ନମସ୍କାର, ମୁଁ ପ୍ରଦୀପ। ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ଏଥରକର ଅତିଥି ରଖିଛୁ ଆମ ଏଇ ପାଖ ଅଞ୍ଚଳର ଜଣେ ବ୍ୟକ୍ତି। କଥାରେ ପ୍ରବାଦ ଅଛି, ବଣମଲ୍ଲି ବଣରେ ଫୁଟି ମଉଳିଯାଏ, କିନ୍ତୁ ଏଠି ଆମେ ସେଇ ବଣମଲ୍ଲି ଯେତେବେଳେ ବଣରେ ଫୁଟିଛି, ଆମେ ତାଙ୍କୁ ମଉଳିବାକୁ ଦେବାନି, ଆମେ ତାଙ୍କୁ ସାର୍ବଜନୀନ କରିବା, ଲୋକଲୋଚନକୁ ଆଣିବା। ସେ ଏମିତି ଏକ ବ୍ୟକ୍ତିତ୍ୱ ଯିଏକି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସୁଦୂର ଓମାନରେ ଏକ କମ୍ପାନୀରେ କାର୍ଯ୍ୟ କରି ଆମ ଓଡ଼ିଶା ପାଇଁ, ବିଶେଷ କରି ଆମ ଯାଜପୁର ଜିଲ୍ଲା ପାଇଁ ଗୌରବର ପ୍ରତୀକ ସାଜିଛନ୍ତି। ସେ ଆଉ କେହି ନୁହନ୍ତି, ଜଣେ ଦରଦୀ ମଣିଷ, ଜଣେ ସରଳ ନିଷ୍କପଟ ମଣିଷ, ଜଣେ ସ୍ନେହୀ, ଜଣେ ହୃଦୟବାନ ବ୍ୟକ୍ତିତ୍ୱ। ଯେତେବେଳେ ଏ ସମାଜର ଯୁବକ ଯୁବତୀମାନେ ପଥଭ୍ରଷ୍ଟ ହେଉଛନ୍ତି, ସେହି ସମୟରେ ସିଏ ସେମାନଙ୍କ ପାଇଁ ସାଜିଛନ୍ତି ଏକ ପ୍ରେରଣାର ଉତ୍ସ। ଯେତେବେଳେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ, ଆପଣ ଦେଖନ୍ତୁ କ୍ରିକେଟ ହେଉ, ଭଲିବଲ ହେଉ, ବ୍ୟାଡ଼ମିଣ୍ଟନ ହେଉ, ଟେବୁଲ ଟେନିସ୍ ହେଉ, ବିଭିନ୍ନ ପ୍ରକାର ଖେଳ, ସେଥିରେ କରାଟେ ହେଉ, ବିଭିନ୍ନ ପ୍ରକାର ଅଛି। ସେ ସମୟରେ ସିଏ ନିଜକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବା ସଙ୍ଗେ ସଙ୍ଗେ ସେ ମଧ୍ୟ ଦେଶ, ଜାତି ଏବଂ ଗାଁ ପାଇଁ ଏକ ଗୌରବ ଆଣିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଇଷାଣପୁର ଗ୍ରାମ ପଞ୍ଚାୟତ ଇଷାଣପୁର ଗ୍ରାମର ଗୁରୁଚରଣଙ୍କ ଜେନାଙ୍କ ସୁପୁତ୍ର ଭରତ ଚନ୍ଦ୍ର ଜେନା। ସିଏ ନିକଟ ଅତୀତରେ କରାଟେ ପ୍ରତିଯୋଗିତାରେ ସେ ସିଲଭର ଏବଂ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଆମେ ତାଙ୍କୁ ଆମ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବା, ତାଙ୍କ ଜୀବନ ଅନୁଭୂତି ସାଉଁଟିବା ଏବଂ ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ ସେ କି ବାର୍ତ୍ତା ଦେଉଛନ୍ତି ଆସନ୍ତୁ ଶୁଣିବା। ଯିଏ ଜିଲ୍ଲା ଏବଂ ଗାଁକୁ ନେଇ ଗୌରବ ଆଣିଛନ୍ତି, ଭରତ ଚନ୍ଦ୍ର ଜେନା ଆମ ଗହଣରେ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ମୁଁ ଗୁଗଲ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସର୍ବଭାରତୀୟ ସ୍ତରରେ ଆଜି ଓଡ଼ିଶାର ଯାଜପୁର ଜିଲ୍ଲା ବରୀ ଛୋଟ ଗୋଟିଏ ଗାଁ ଇଷାଣପୁର ଆପଣ ନେଇକି ରିପ୍ରେଜେଣ୍ଟ କରିଛନ୍ତି। କେମିତି କ'ଣ ନେଇ ଏ ଖେଳକୁ ଆପଣ ସେଠି ପ୍ରତିପାଦନ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର। ମୁଁ ଭରତ ଚନ୍ଦ୍ର ଜେନା, ଯାଜପୁର ଡିଷ୍ଟ୍ରିକ୍ଟ ବରୀ ବ୍ଲକର ଇଷାଣପୁର ଗ୍ରାମ ପଞ୍ଚାୟତର। ମୁଁ ପ୍ରଥମେ ଏଇ ସ୍କୁଲରେ ଈଶାଣେଶ୍ୱରୀ ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ମୁଁ ପାଠ ପଢ଼ିଛି। ତାପରେ ଏଠୁ ସରିଲା ପରେ ଆମର ଯେଉଁ ହାଇସ୍କୁଲ ରହିଲା ଈଶାଣେଶ୍ୱରୀ ସେ ହାଇସ୍କୁଲ, ସେଠି ବି ଶିକ୍ଷା
ଅଧ୍ୟୟନ
କରିଛି। ତାପରେ ମୁଁ ବି 10th pass କରିଛି। ତାପରେ ଆମେ +2 ଆଡ଼ମିସନ୍ କଲା ପରେ ମୁଁ ବାହାରକୁ ପଢ଼ା ତ ଯାହା ଆମର +2 ସେକେଣ୍ଡ ଇୟର୍ ପଢ଼ି ସେଠୁ ପଳେଇଗଲି ବାହାରକୁ। ବାହାରକୁ ଗଲା ପରେ ସେଇଠୁ ଧୀରେ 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 ମୋର ମାନେ ରୋଜଗାରର ଇଏ ହେବାରୁ ମୁଁ ବାହାରକୁ ଗଲି, ବାହାର କଣ୍ଟ୍ରିକି। ଫାଷ୍ଟ ମୁଁ ଯାଇଥିଲି କୁଏତ, ତାପରେ ଏବେ ମୁଁ ଅଛି ସାଉଥ ଆଫ୍ରିକାର କଙ୍ଗୋରେ। ସେଇଠାରେ ଆମେ ଆଗରୁ ବି ଆମ ସାଙ୍ଗ ପିଲା ସବୁ ଅଛନ୍ତି ସେଠି, ବିଶାଖାପାଟଣାର ଆମର ଯିଏ ଗୁରୁଜୀ ଯିଏ, ତାଙ୍କ ନାଁ ହେଉଛି ଜି ନାରାୟଣ ମୂର୍ତ୍ତି।
କ'ଣ ତାଙ୍କ ନାଁ? ଯିଏ ଆପଣଙ୍କୁ ନେଇକି ଆଜି
ଆପଣ ଆଜ୍ଞା ତାଙ୍କୁ ବହୁତ ଧନ୍ୟବାଦ, ବହୁତ ନମସ୍କାର। ସିଏ ଆମକୁ ବହୁତ ଆଗକୁ ନେଇଛନ୍ତି। ଆଉ ତାପରେ ବି ସିଏ ଦିନେ ଏମିତି ଦୀର୍ଘ 2 ବର୍ଷ ପୂର୍ବରୁ 2018 ଲାଷ୍ଟ 19 2019 ବେଳକୁ ସିଏ ମୋତେ ବି ଆଗରୁ ଚିହ୍ନା ପରିଚୟ ଥିଲେ। ସେ ମୋତେ କହିଲେ ଯେ ଚାଲ ଜେନା, ଆମେ ଇଏ ଏକ୍ସରସାଇଜ୍ ସିଏ ତାଙ୍କୁ ଶିଖାଉଥିଲେ, ଆଗରୁ ଟ୍ରେନିଂ ବି ଦେଉଥିଲେ। ସିଏ ବି ମୋତେ ସକାଳେ ଦିନେ ଭେଟ ହେଇଗଲେ, କହିଲେ ଆଉ ଜେନା ଚାଲ ଯିବା ଏକ୍ସରସାଇଜ୍ କରିବା। ମୁଁ କହିଲି ସେସବୁ ତ ମୁଁ ଜାଣିନି, ଆଉ କ'ଣ ଯିବି ଏକ୍ସରସାଇଜ୍ କରିବାକୁ? ସେ କହିଲେ ନା ଚାଲ ଟିକେ ଧୀରେ ଧୀରେ ଗଲା ପରେ ଆପଣ ପ୍ରାକ୍ଟିସ୍ ହେଇଯିବ। ସେଇଦିନ ଠାରୁ ମୁଁ ଯିବାରୁ ଧୀରେ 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 ଏକ୍ସରସାଇଜ୍ ବି ବଢ଼ିଲା। ତାପରେ ମୋର ବି ଉତ୍ସାହିତ ସେ ଦିଗରେ ମନକୁ
ନାଇଁ, ଆପଣଙ୍କର ଏଠି ଗୋଟେ ପ୍ରଶ୍ନ ରହିବ। ଆପଣ ଯେତେବେଳେ ଦେଖନ୍ତୁ ଗ୍ରାମାଞ୍ଚଳରେ କ୍ରିକେଟ ହେଉ, ହକି ହେଉ, ବ୍ୟାଡ଼ମିଣ୍ଟନ ହେଉ, ଟେବୁଲ ଟେନିସ୍ ହେଉ, ଏଇ ଯେଉଁ ଖେଳ ଯେତେବେଳେ ଚାଲିଛି, ଆପଣ ଏଇ ଯେଉଁ କରାଟେ ଖେଳଟାକୁ କେମିତି କ'ଣ ଆପଣେଇଲେ? କାହିଁକି?
ନାଇଁ, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ରୁଚି ଅଛି।
ରୁଚି ଅଛି। ଆଜ୍ଞା, ସେ ରୁଚିଟା ଆପଣଙ୍କର।
ସେଇଟା ମୋର ସେ ମୁଁ ବି କ୍ରିକେଟ୍ ଖେଳେ, ସେ ପାଇଁ ଏତେ ଧ୍ୟାନ ଦେଲିନି। କ୍ରିକେଟ୍ ଖେଳ ଖେଳିଲା ମାନେ ଏଠି ରହିବାକୁ ପଡ଼ିବ କଣ୍ଟିନ୍ୟୁ। ଆମେ ସେଠି ବାହାରେ ପଳେଇଗଲୁ, ସେଠୁ ଟିକେ ଆମେ ବେଶୀ ସମୟ ଅତିବାହିତ ନ କରି ଗୋଟେ ଘଣ୍ଟା ଆମେ ସେଠୁ ପ୍ରାକ୍ଟିସ୍ କରୁ ଦୀର୍ଘ।
ଆପଣ ଯେଉଁ ଥିଲେ, ଆପଣ ବର୍ତ୍ତମାନ ଯେଉଁ ବାହାର ଅଛନ୍ତି, କଣ୍ଟ୍ରିରେ ଅଛନ୍ତି, ଓମାନକୁ ଯେଉଁ ଅଛନ୍ତି, ଆପଣ କେମିତି କ'ଣ ମାନେ ସମୟ, ମାନେ କରାଟେ ପ୍ରତିଯୋଗିତାରେ କେମିତି କ'ଣ ସମୟ ଦିଅନ୍ତି?
ଆଜ୍ଞା, ସାଉଥ ଆଫ୍ରିକା।
ଆପଣ ପୁଣି ଯେଉଁ ଯାଆନ୍ତି, ଯେଉଁ ଜବ୍ କରୁଛନ୍ତି, ଯେଉଁଠି ଯାଆନ୍ତି, କେମିତି କ'ଣ ସମୟ ଦିଅନ୍ତି?
ଆଜ୍ଞା, ଆମେ ସକାଳ 4ଟାରୁ ଉଠୁ ଡେଲି, ପ୍ରତିଦିନ ବଡ଼ି ଭୋରୁ 4ଟାରୁ ଉଠି ଆମେ ନିତ୍ୟକର୍ମ ସାରି, ନିତ୍ୟକର୍ମ ସାରି ଆମେ ବାହାରି ଯାଉ ଆମ ଏକ୍ସରସାଇଜ୍ କରିବାକୁ, ଏ ଯେଉଁ ଟ୍ରେନିଂ କରିବାକୁ। ସେଠି ଗୋଟେ ଘଣ୍ଟା ପରେ ଆମେ ପୁଣି ଫେରୁ। ସେଠି ଯାହା ଜଳଖିଆ ଫଳିଖିଆ କରି ଆମେ ପୁଣି ଡ୍ୟୁଟି ଟାଇମ୍ରେ ଆମେ ବାହାରି ଯାଉ।
ଆପଣ ଯେଉଁ କରାଟେ ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ପଦକ ପାଇଛନ୍ତି, ଆପଣ ବ୍ରୋଞ୍ଜ ପାଇଛନ୍ତି, ସିଲଭର ପାଇଛନ୍ତି, ଆପଣ କେମିତି କ'ଣ, ଆପଣ କେବେ ଜାଣିଥିଲେ ମୁଁ ଏ ପଦକ ପାଇବି ବୋଲି, ଆପଣଙ୍କ ବ୍ରୋଞ୍ଜ କି ସିଲଭର?
ଆଜ୍ଞା। ନାଇଁ, ମୁଁ ତ ଏତେ ମୋର ଅଭିଜ୍ଞତା ଆଗରୁ ନଥିଲା। ତାପରେ ଯେମିତି ମୋ ଗୁରୁଜୀ ଯିଏ, ସିଏ ମୋତେ ଜବରଦସ୍ତ ମାନେ ଇଏ କରିକି ଜବରଦସ୍ତ ଉତ୍ସାହିତ କରି କହିଲେ, ଚାଲ ଜେନା, ଏଠି ଗୋଟେ 26 ତାରିଖରେ ପାର୍ଟିସିପେଣ୍ଟ ଅଛି।
ଉତ୍ସାହିତ କରି। କେଉଁଠି ଥିଲା ସେଇଟା ଆଜ୍ଞା?
ଆମ ଅଛି ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଗାଜୁଆକା।
ବିଶାଖାପଟଣା। ଆଜ୍ଞା,
ଗାଜୁଆକାରେ ଆମର ଥିଲା ଷ୍ଟେଟ୍ ସ୍ତରୀୟ ଚାମ୍ପିଅନସିପ୍। ସେଥିରେ ପ୍ରାୟ 200 ଜଣ ପାର୍ଟିସିପେଣ୍ଟ ନେଇଥିଲେ, ଭାଗ ନେଇଥିଲେ।
ଭାଗ ନେଇଥିଲେ।
ସେଥିରେ ମୋତେ ବି ସେ ବହୁତ ସାହାଯ୍ୟ କରିଛନ୍ତି। ସାହାଯ୍ୟ କଲା ପରେ ଆମେ ଦୁଇଟି ପର୍ଯ୍ୟାୟ ଆମେ ନେଲୁ ଖେଳ। ଗୋଟେ ହେଉଛି କାଟା, ସେଥିରେ ମୋତେ ମିଳିଛି ସିଲଭର ମଡ଼େଲ।
ଆଜ୍ଞା,
ଆହୁରି ଗୋଟେ ଅଛି ଆମର କୁସ୍ତି, ଯେଉଁଟା ଆମର ସ୍ପାରିଂରେ ବି ସେଥିରେ ମିଳିଲା ଆମ ବ୍ରୋଞ୍ଜ ମେଡ଼ାଲ।
ଆପଣ ଏଇ ଯେଉଁ ପାଇଲେ, ଏହାକୁ ଏଇ ଶ୍ରେୟଟା କାହାକୁ ଦେବାକୁ ଚାହୁଁଛନ୍ତି?
ଏଥିରେ ଆମ ମୋ ପରିବାର, ବାପା ମା' और ଆମ ପିଲା ଛୁଆ और ଗାଁ ଲୋକ, ଆମ ଯେଉଁ ଇଶାମପୁର ରହିଲେ ପଞ୍ଚାୟତର, ସେ ବହୁତ ମୋତେ ଉତ୍ସାହିତ କରିଛନ୍ତି, ବହୁତ ହେଲ୍ପ ବି କରିଛନ୍ତି ସେ ପାଇଁ।
ଆପଣ ସୁଦୂର ସାଉଦିରେ ରହିଲେ ମଧ୍ୟ ଆପଣଙ୍କୁ ଫୋନ୍ ମାଧ୍ୟମରେ ବହୁତ ଉତ୍ସାହିତ କରିଛନ୍ତି।
ହଁ, ବହୁତ। ହଁ, ମୁଁ ଯେବେ ହ୍ୱାଟ୍ସଆପ୍ରେ ନେଇ ତ ଫେସବୁକ୍ରେ ଫଟୋ ଛାଡ଼େ ସବୁ, ସେ ସବୁ ମୋତେ ଲାଇକ୍ କରନ୍ତି, କମେଣ୍ଟ ବି କରନ୍ତି ବହୁତ।
ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଆପଣ ସୁଦୂର ରହିଲେ ମଧ୍ୟ ଆପଣଙ୍କର ଗାଁ ପ୍ରତି ବହୁତ ମମତା ଥିଲା, ଯାହାଫଳରେ ଆଜି ଉତ୍ସାହିତ ହେଉଛନ୍ତି।
ଆଜ୍ଞା, ବହୁତ ବହୁତ। ହଁ,
ଆପଣ ଯେଉଁ ଆଗାମୀ ପିଢ଼ିର ଭବିଷ୍ୟତ ମାନେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ବି ତାଙ୍କୁ ଏମିତି ସବୁ ଉତ୍ସାହିତ କରିବାକୁ ଚାହୁଁଛି ଆଗକୁ, ସିଏ କେମିତି ଏସବୁ ଏକ୍ସରସାଇଜ୍ ବା ଟ୍ରେନିଂରେ ଯୋଗ ଦିଅନ୍ତୁ। ମୁଁ ବି ତାଙ୍କୁ ବହୁତ ହେଲ୍ପ କରିବି ବିନା ମୂଲ୍ୟରେ ବା ବିନା
ପାରିଶ୍ରମିକରେ।
ପାରିଶ୍ରମିକରେ ମୁଁ ତାଙ୍କୁ ବହୁତ ହେଲ୍ପ କରିବି। ଆଗକୁ ସେମାନେ ନିଜ ସେଲ୍ଫ ଡିଫେନ୍ସ, ମତଲବ ଆଜିକାଲି ଏ ସମୟ ଯେଉଁ ହେଲାଣି, ମାନେ ଏକଲା କି କୌଣସି ଜାଗାକୁ ଯିବାକୁ ବହୁତ ମାନେ ଭୟଭୀତ ହେଉଛନ୍ତି।
ଭୟଭୀତ ହେଉଛନ୍ତି ସମାଜର ପରିବର୍ତ୍ତନ,
ସେ ପାଇଁ ଏସବୁ ଟିକେ ପିଲାମାନଙ୍କର ରହିଥିଲେ, ସେସବୁ ସ୍ପାରିଂ ସହିତ ନାଇଁ ତ ଅନ୍ୟ କିଛି ଇଏ ହେଲେ ସେମାନେ ଆତ୍ମରକ୍ଷା କରିପାରିବେ।
କିଛି ଆତ୍ମରକ୍ଷା କରିବେ। ଆମେ ଆପଣଙ୍କ ପରିବାର ବିଷୟରେ କଥା ହେବା। ଆପଣ ବାପା କ'ଣ କରନ୍ତି?
ବାପା ଆମର ତ ଗରିବ ପରିବାର, ଆମ ଚାଷୀ ବାସୀ ଲୋକ, ଚାଷ ହୁଏ।
କେଇ ଭାଇ ଆପଣ, କେଇ ଭଉଣୀ?
ଆମେ ତିନି ଭାଇ, ଗୋଟେ ଭଉଣୀ।
କ'ଣ ସେମାନେ ସବୁ ବାହା ହେଇଗଲେଣି?
ହଁ, ସେ ମଝିଆ ଭାଇ ଯିଏ ଅଛନ୍ତି ସିଏ ବି ବାହାରେ, ସେ ଏବେ ଘରେ ଅଛନ୍ତି, ଯାଇକି ଆସିଲେ ଯିବେ। ତାପରେ ସାନ ଭାଇ ବି ସିଏ ବି ଅଛନ୍ତି କୁଏତରେ।
ଆପଣ ମ୍ୟାରେଜ୍ କରିଛନ୍ତି?
ମୁଁ ବଡ଼ ଅଛି। ହଁ, ମ୍ୟାରେଜ୍।
ଆପଣଙ୍କର ପିଲାପିଲି କ'ଣ?
ହଁ, ଦୁଇଟି ପିଲା, ଦୁଇଟି ପୁଅ ଅଛି।
ପିଲା ପଢ଼ୁଛନ୍ତି ସେମାନେ?
ହଁ।
ଆପଣଙ୍କର ମିସେସ୍ କ'ଣ କରନ୍ତି?
ମିସେସ୍ ଭାଇ ହାଉସ୍ ୱାଇଫ୍ ଅଛନ୍ତି।
ହାଉସ୍ ୱାଇଫ୍। ଆପଣ ଯେତେବେଳେ ଏଇ ଯେଉଁ କ୍ରୀଡ଼ା କ୍ଷେତ୍ରରେ ଆପଣ ଯେଉଁ ପାରଦର୍ଶିତା ଅର୍ଜନ କରିଛନ୍ତି, ଯେଉଁ ବ୍ରୋଞ୍ଜ ପଦକ ଆଣିଛନ୍ତି, ସିଲଭର ପଦକ ଆଣିଛନ୍ତି, ଆପଣଙ୍କ ମିସେସ୍ କି ଆପଣଙ୍କ ମା କି ବାପା କ'ଣ କୁହନ୍ତି ଆପଣଙ୍କୁ?
ଆଜ୍ଞା। ହଁ, ବହୁତ ଉତ୍ସାହିତ ଅଛନ୍ତି, ବହୁତ ବି ଆଗ୍ରହ ଅଛନ୍ତି। ଏମିତି ମାନେ ଗ୍ରାମାଞ୍ଚଳରେ ଏସବୁ ଆଗରୁ ବି ଆଗକୁ ନେଉ ଏସବୁ।
କ୍ରୀଡ଼ାକୁ ଆଗକୁ ନେବା ପାଇଁ। ଆପଣ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲେ ଶ୍ରୀଯୁକ୍ତ ଜେନାଙ୍କ ସହିତ। ଦେଖନ୍ତୁ, ଜଣେ ନିଆରା ମଣିଷ ଏଇ ଗାଁରୁ ସେମାନେ ଯାଇଛନ୍ତି ସୁଦୂର ସାଉଥ। ଆପଣ ଚିନ୍ତା କରନ୍ତୁ, ସେଠି ଯାଇକି ସେମାନେ ଏଇ ପେଟ ପାଇଁ, ଏଇ ପିଲା ଛୁଆଙ୍କୁ ମଣିଷ କରିବା ପାଇଁ, ବାପା ମାଆଙ୍କ ମୁହଁରେ ହସ ଫୁଟେଇବା ପାଇଁ ସେମାନେ ସେଇ ସୁଦୂର ସାଉଥରେ କର୍ମମୟ ଜୀବନ ଯାପନ କରିବା ସଙ୍ଗେ ସଙ୍ଗେ ମଧ୍ୟ ସେ ଆମ ଏଇ ଯାଜପୁର ଜିଲ୍ଲା ବରୀ ଏଇ ଛୋଟ ଗାଁଟି ଇଷାଣପୁର, ତାକୁ ମଧ୍ୟ ନେଇ ସର୍ବଭାରତୀୟ ସ୍ତରରେ ପ୍ରତିପାଦନ କରିଛନ୍ତି। ସେ ତାଙ୍କ କଥାରେ କହୁଥିଲେ ଯେ ମୁଁ ଯେତେବେଳେ ଓମାନରୁ ଆସିବି, ସେଇ ସମୟ ଭିତରେ ଗାଁରେ ମୁଁ ଗୋଟେ ଛୋଟିଆ ଇନଷ୍ଟିଚ୍ୟୁଟ୍ଟେ କରିବି, ଯେଉଁଟାକି ବିନା ମୂଲ୍ୟରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସେ କରାଟର ଶିକ୍ଷା ଦେବେ। ସେ ତାଙ୍କ ବାର୍ତ୍ତାରେ ଗୋଟେ ବଢ଼ିଆ କଥାଟେ କହିଲେ ଯେ ଯେତେବେଳେ ମଣିଷ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛି, କିଛି ନହେଲେ ଏଇ କରାଟେ ଶିଖିଥିଲେ ନିଜେ ଆତ୍ମରକ୍ଷା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଇଁ ସିଏ ମଧ୍ୟ ଗୋଟେ ପ୍ରେରଣା ସାଜିପାରିବ। ଯାହା ହଉ, ଭରତ ବାବୁ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମକୁ ସମୟ ଦେଲେ। ତେଣୁ ଆମେ ଜଗତନାଥ ଜଗନ୍ନାଥଙ୍କ ପାଖରେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ ଏବଂ ସେ ଆହୁରି ଆଗକୁ ଯାଆନ୍ତୁ, ଏଇ ଯାଜପୁର ଜିଲ୍ଲା, ଏ ବରୀ, ଇଷାଣପୁରକୁ ଗୌରବାନ୍ୱିତ କରନ୍ତୁ। ଏହା ହିଁ ରହିବ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଷ୍ଟୁଡ଼ିଓକୁ ଆସିଥିବାର ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।
ପୁଣି ଆମେ ଆଉ ଜଣେ ନୂଆ ଅତିଥି ନେଇ ପୁଣି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆସିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ନମସ୍କାର।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।